ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଆଜିର ଏହି ଭିଡ଼ିଓରେ ଆମେ ଗୋଟେ ବିଜନେସ୍ ବିଷୟରେ ଜାଣିବା, ଯେଉଁ ବିଜନେସ୍ ଷ୍ଟାର୍ଟ କରି ଆପଣ ମାସକୁ 15ରୁ 20 ହଜାର ଟଙ୍କା ଇନକମ୍ କରିପାରିବେ। ଆଜି ଯେଉଁ ପ୍ରଡ଼କ୍ଟ ବିଷୟରେ ଆମେ ଜାଣିବା, ଏହି ପ୍ରଡ଼କ୍ଟଟି ମାର୍କେଟରେ ଆଜିକାଲି ବହୁତ ଚାହିଦା ରହିଛି। ପ୍ରାୟତଃ ସମସ୍ତଙ୍କ ଘରେ ଏହି ପ୍ରଡ଼କ୍ଟଟି ୟୁଜ୍ ହୋଇଥାଏ। ସେଥିପାଇଁ ଯଦି ଆପଣ ଏହି ବିଜନେସଟି ଷ୍ଟାର୍ଟ କରିବେ, ତାହେଲେ ଆପଣଙ୍କୁ ଭଲ ପ୍ରଫିଟ୍ ହେବ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଫଟାଫଟ ଜାଣିନେବା କ'ଣ ସେ ବିଜନେସ୍, କେମିତି ଆପଣ ଏ ବିଜନେସକୁ ଷ୍ଟାର୍ଟ କରିବେ, କେତେ ଟଙ୍କା ଆପଣଙ୍କୁ ଏ ବିଜନେସରେ ଖର୍ଚ୍ଚ କରିବାକୁ ପଡ଼ିବ, କ'ଣ କ'ଣ ମେସିନ୍ ଦରକାର ପଡ଼ିବ, ଏସବୁ ବିଷୟରେ ପୁରା ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ବୁଝିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି knowledgeful video, business related video, motivational video, online related video ସର୍ବପ୍ରଥମେ ପାଇବା ପାଇଁ ତଳେ ଯାଇଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆଜି ଯେଉଁ ବିଜନେସ୍ ବିଷୟରେ ଆମେ ଜାଣିବା, ସେ ବିଜନେସଟି ହେଉଛି ମସଲା ମେକିଂ ବିଜନେସ୍। ଆପଣମାନେ ଜାଣିଥିବେ, ପ୍ରାୟତଃ ସମସ୍ତଙ୍କ ଘରେ ମସଲା ୟୁଜ୍ ହେଇଥାଏ, ଯେମିତିକି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଗରମ ମସଲା। ଏସବୁ ମସଲା ଭଲ ଟେଷ୍ଟ ଖାଇବା ପାଇଁ ଆମେ ୟୁଜ୍ କରିଥାଉ। ସେଥିପାଇଁ ମାର୍କେଟରେ ଏସବୁ ମସଲାର ଆବଶ୍ୟକ ବହୁତ ଅଧିକ ଥାଏ। ସେଥିପାଇଁ ଯଦି ଆପଣ ଇଏ ବିଜନେସଟି ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ଏଥିରେ ଭଲ ପ୍ରଫିଟ୍ ମିଳିବ। ଇଏ ଗୋଟିଏ ଏମିତି ପ୍ରକାର ବିଜନେସ୍, ଆପଣଙ୍କୁ ଏ ବିଜନେସରେ ସବୁ ସିଜନରେ ପ୍ରଫିଟ୍ ମିଳିବ। ଆପଣଙ୍କୁ ଏ ବିଜନେସ୍ ଚାଲୁ କରିବା ପାଇଁ ହେଲେ ଗୋଟେ ମେସିନ୍ କିଣିବାକୁ ପଡ଼ିବ, ଯେଉଁ ମେସିନ୍ ମାଧ୍ୟମରେ ଆପଣ ସବୁ ମସଲାକୁ ପେଶିବେ। ଆପଣ ଯେଉଁ ମେସିନ୍ଟି ଦେଖୁଛନ୍ତି, ଏ ମେସିନ୍ରେ ଆପଣ ସବୁ ପ୍ରକାର ମସଲା ପେଶି ପାରିବେ, ଯେମିତିକି ହଳଦୀ, ଧନିଆ, ଜିରା, ଗରମ ମସଲା ଇତ୍ୟାଦି ସବୁ ପ୍ରକାର ମସଲା ଆପଣ ପେଶି ପାରିବେ। ଆପଣଙ୍କୁ ଏଇ ମେସିନ୍ଟି 25ରୁ 30 ହଜାର ଟଙ୍କା ଭିତରେ ମିଳିଯିବ। ଆଉ ଏହାର ର ମେଟେରିଆଲ ଯେମିତିକି ହଳଦୀ, ଜିରା, ଧନିଆ, ଗରମ ମସଲା, ଲଙ୍କା, ଇଏ ବି ସବୁ ଆପଣଙ୍କୁ ଲୋକାଲ ମାର୍କେଟରେ ମିଳିଯିବ। ହଳଦୀ ଆପଣଙ୍କୁ 100ରୁ 120 ଟଙ୍କା ଭିତରେ ମିଳିଯିବ। ଆପଣ ତାକୁ ପେଶି ପ୍ୟାକିଂ କରି, ଆପଣ ଆପଣଙ୍କ ନିଜ ବ୍ରାଣ୍ଡରେ ପ୍ୟାକିଂ କରି ଆପଣ ତାକୁ ବିକିପାରିବେ। ସେହିପରି ଆପଣଙ୍କୁ ଲଙ୍କା, ଧନିଆ ଇଏ ସବୁ ବି ଏଇସବୁ ରେଟ୍ରେ ଆପଣଙ୍କୁ ମିଳିଯିବ। ତା ସହିତ ଆପଣ ଜିରା ବି କିଣିପାରିବେ। ଜିରା ଟିକେ ଅଧିକା ରେଟ୍ ଆପଣଙ୍କୁ ପଡ଼ିବ, କାରଣ ଜିରାର ରେଟ୍ ଟିକେ ଅଧିକା ଥାଏ। ଆପଣ ଜିରା କିଣିପାରିବେ। ଜିରା କିଣିବି ଆପଣ ପେଶି ତାକୁ ବିକିପାରିବେ। ତା ସହିତ ଆପଣମାନେ ଜାଣିଥିବେ ଗରମ ମସଲା ପାଇଁ କ'ଣ କ'ଣ ସବୁ ମେଟେରିଆଲ ଆବଶ୍ୟକ ହୋଇଥାଏ। ଆପଣ ସେସବୁ ମେଟେରିଆଲକୁ ବି କିଣି ତାକୁ ମିଶାଇ ଆପଣ ତାକୁ ବି ପେଶି ପାରିବେ ଆଉ ପେଶି ତାକୁ ଆପଣ ମାର୍କେଟରେ ବିକିପାରିବେ। ଏଇ ମେସିନ୍ ସାହାଯ୍ୟରେ ଆପଣ ଏସବୁ ମସଲାକୁ ପେଶି ପାରିବେ। ପେଶିଲା ପରେ ଆପଣଙ୍କୁ ପ୍ୟାକିଂ କରି ମାର୍କେଟରେ ବିକିବାକୁ ପଡ଼ିବ। ଆମେ ଯଦି ଏହାର ପ୍ୟାକିଂ କଥା କହିବା, ଆପଣଙ୍କୁ ଏହାର ପ୍ଲାଷ୍ଟିକ୍ ଯେଉଁ ପ୍ୟାକେଟ୍ ଆସୁଛି, ଯେଉଁ ପଲିଥିନ୍ର ଯେଉଁ ପାଉଚ୍ ଆସୁଛି, ଆପଣ ତାକୁ କିଣିପାରିବେ। ଆପଣଙ୍କ ନିଜ ବ୍ରାଣ୍ଡ ଆପଣ ଗୋଟେ ବନେଇବେ। ନିଜ ବ୍ରାଣ୍ଡ ହିସାବରେ ଆପଣ ତାକୁ ପ୍ରିଣ୍ଟେଡ୍ କରିବେ। ଆପଣଙ୍କର ଗୋଟେ କମ୍ପାନୀରେ ନାଁ ଦେବେ। ନାଁ ଦେଇ ଆପଣ ତାକୁ ପ୍ରିଣ୍ଟେଡ୍ କରିବେ। ପ୍ରିଣ୍ଟେଡ୍ କରି ସେ ଯେଉଁ ଆପଣ ପାଉଚ୍ କିଣିବେ, ସେ ପାଉଚ୍ ବି ଆପଣଙ୍କୁ ମାର୍କେଟରେ ମିଳିଯିବ। ଆପଣ ଯଦି ନିଜ ବ୍ରାଣ୍ଡରେ ଆପଣ ମସଲା ବିକିବାକୁ ଚାହୁଁଛନ୍ତି, ତାହେଲେ ନିଜ ବ୍ରାଣ୍ଡରେ ଆପଣଙ୍କୁ ପାଉଚ୍ ପ୍ରିଣ୍ଟ କରିବାକୁ ପଡ଼ିବ, ଯେଉଁ ପାଉଚ୍ ଆପଣଙ୍କୁ 2ରୁ 3 ଟଙ୍କା ଭିତରେ ଆପଣଙ୍କୁ ମିଳିଯିବ। ତା ସହିତ ଆପଣଙ୍କୁ ଗୋଟେ ପ୍ୟାକିଂ ମେସିନ୍ ନେବାକୁ ପଡ଼ିବ, ଯେଉଁ ପ୍ୟାକିଂ ମେସିନ୍ ସାହାଯ୍ୟରେ ଆପଣ ତାକୁ ପ୍ୟାକିଂ କରି ମାର୍କେଟରେ ବିକିବେ। ଆପଣଙ୍କୁ ମାର୍କେଟରେ 5ରୁ 10 ହଜାର ଟଙ୍କା ଭିତରେ ଗୋଟେ ମିନି ପ୍ୟାକିଂ ମେସିନ୍ ମିଳିଯିବ, ଗୋଟେ ଛୋଟ ପ୍ୟାକିଂ ମେସିନ୍ ମିଳିଯିବ, ଯାହା ମାଧ୍ୟମରେ ଆପଣ ପ୍ୟାକିଂ କରିପାରିବେ। ତା ସହିତ ଆମେ ଯଦି ମାର୍କେଟିଂ କଥା କହିବା, ଆପଣ ଯଦି ନିଜ ଲୋକାଲ ମାର୍କେଟରେ ଆପଣଙ୍କର ବ୍ରାଣ୍ଡର ଯେଉଁ ମସଲା ଆପଣ ଯଦି ବିକିବେ, ତାହେଲେ ଇଜିଲି ଆପଣଙ୍କ ଲୋକାଲ ମାର୍କେଟରେ ହିଁ ଇଏ ସେଲ୍ ହେଇଯିବ। ଷ୍ଟାର୍ଟିଂରେ ଆପଣ ନିଜ ଲୋକାଲ ମାର୍କେଟରେ ବିକନ୍ତୁ, ଧୀରେ ଧୀରେ ଆପଣଙ୍କ ବିଜନେସକୁ ବଡ଼ କରନ୍ତୁ। ତାପରେ ଆପଣ ଏଇ ବ୍ରାଣ୍ଡକୁ ଆପଣ ସବୁ ଜାଗାରେ ସେଲ୍ କରିପାରିବେ। ବଡ଼ ବଡ଼ ଡିଲରସିପ୍କୁ ଆପଣ ଦେଇପାରିବେ, ବଡ଼ ବଡ଼ ଦୋକାନ ମାନଙ୍କରେ ବି ଆପଣ ଦେଇପାରିବେ, ହୋଟେଲ ମାନଙ୍କର ଦେଇପାରିବେ। ତା ସହିତ ଆପଣଙ୍କ ଏରିଆରେ ଯେଉଁ ସବୁ ବଡ଼ ବଡ଼ ମଲ୍ ଅଛି, ଯେଉଁଠିକି ସବୁ କିଛି ମସଲା ମିଳୁଛି, ସେସବୁ ଜାଗାରେ ବି ଆପଣ ଦେଇପାରିବେ। ତା ସହିତ ଯଦି ଆପଣ ଏ ବିଜନେସକୁ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ଲାଇସେନ୍ସ ବି ନେବାକୁ ପଡ଼ିବ। ଯଦି ଆପଣ ଏହାର ଲାଇସେନ୍ସ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓରେ ଆପଣଙ୍କୁ ଏହାର ଲାଇସେନ୍ସ ବିଷୟରେ ସବୁ ଡିଟେଲ୍ସରେ ଜଣାଇବି। ତ ଫ୍ରେଣ୍ଡ, ଏହା ଗୋଟେ ଏମିତି ପ୍ରକାର ବିଜନେସ୍, ଆପଣଙ୍କୁ ସବୁବେଳେ ପାଇଁ ପ୍ରଫିଟ୍ ମିଳିଥାଏ, କାରଣ ଆପଣ ଜାଣିଥିବେ ସମସ୍ତେ ଖାଉଛନ୍ତି ଆଉ ଖାଇବା ସହିତ ଆପଣ ଜାଣିଥିବେ ଭଲ ଟେଷ୍ଟି ଖାଇବା ପାଇଁ ସମସ୍ତେ ମସଲା ୟୁଜ୍ କରୁଛନ୍ତି। ଆଉ ଏହା ହେଉଛି ପ୍ରତ୍ୟେକ ଦିନ ୟୁଜ୍ ହେବାର ଗୋଟେ ପ୍ରଡ଼କ୍ଟ, ଯାହାଫଳରେ ଆପଣଙ୍କୁ ଏଥିରେ ଭଲ ପ୍ରଫିଟ୍ ବି ମିଳିବ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଯଦି କୌଣସି ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଥିବେ, ତାହେଲେ ଇଏ ବିଜନେସଟି ଚାଲୁ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। Thank you for watching. ନମସ୍କାର।